ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ପିଲାମାନେ, ଆସନ୍ତାକାଲି ଯୁକ୍ତ ଦୁଇର ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଅର୍ଥାତ୍ ଫାଷ୍ଟ ମେରିଟ୍ ଲିଷ୍ଟରେ କେଉଁମାନେ ସ୍ଥାନ ପାଇବେ ଏବଂ କେଉଁମାନେ ଆଡ଼ମିସନ୍ କରିବେ, କାଲି, ଆସନ୍ତାକାଲି ତାହା ଜଣାପଡ଼ିବ। ତେବେ ପିଲାମାନେ, ଆପଣମାନଙ୍କ ମନରେ ଦ୍ୱନ୍ଦ୍ୱ ନିଶ୍ଚିତ ଭାବରେ ଉପୁଜୁଥିବ କି କେଉଁ ଛାତ୍ରଛାତ୍ରୀମାନେ ପ୍ରଥମ ମେରିଟ୍ ଲିଷ୍ଟରେ ସ୍ଥାନ ପାଇବେ ଏବଂ କେଉଁମାନେ ବାଦ ପଡ଼ିବେ ଏବଂ ସେକେଣ୍ଡ ମେରିଟ୍ ଲିଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରିବେ। ତେବେ ପିଲାମାନେ, ମେରିଟ୍ ଲିଷ୍ଟରେ କେମିତି ପିଲାମାନେ ସ୍ଥାନ ପାଆନ୍ତି, କ'ଣ ପ୍ରକୃତରେ ମାର୍କ ଡିସାଇଡ଼୍ କରେ କି ମେରିଟ୍ ଲିଷ୍ଟରେ ଆସିବାକୁ, ସେ ବିଷୟରେ ଆମେ ଡିଟେଲ୍ସରେ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ବେଶୀ ସମୟ ନେବି ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସମୟରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ପାଖରେ ଅଲ୍ ନୋଟିଫିକେସନ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଏଜୁକେସନାଲ୍ ଅପଡ଼େଟ୍, ଆଡ଼ମିସନ୍ ଅପଡ଼େଟ୍ ଏବଂ ସ୍କଲାରସିପ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ସହିତ ଆମ ଚ୍ୟାନେଲରେ ଯାହା ଯାହା +2 ସାଇନ୍ସ ଏବଂ ଆର୍ଟ୍ସର ବିଷୟବସ୍ତୁ ପଢ଼ାଯିବ, ତା'ର ନୋଟ୍ସ ମଧ୍ୟ ଫ୍ରିରେ ଆପଣମାନେ ପାଇପାରିବେ। ଠିକ୍ ଅଛି। ଯେଉଁ ପିଲାମାନେ ଆରମ୍ଭରୁ ପଢ଼ୁଥିଲେ, ସେମାନେ ଜାଣିଛନ୍ତି। ବଟ୍ ଏବେ ମୋର ନିଜର ଗୋଟେ ଛୋଟ ଅପରେସନ୍ ପାଇଁ ପାଟିରେ ମୁଁ ଆପଣମାନଙ୍କର କ୍ଲାସେସ୍ କରିପାରୁନାହିଁ ବିଗତ ଦେଢ଼ ମାସ ହେବ। କିନ୍ତୁ ରିକଭରି ପରେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କର ଫ୍ରି କ୍ଲାସେସ୍ କଣ୍ଡକ୍ଟ କରିବି ଏବଂ ଆପଣମାନଙ୍କ ଫ୍ରିରେ ନୋଟ୍ ମଧ୍ୟ ପ୍ରଦାନ କରିବି। ତେବେ ପିଲାମାନେ, ଚାଲନ୍ତୁ ମେନ୍ ମୁଦ୍ଦା ଉପରକୁ ଯିବା, କ'ଣ ରହିଥିଲା ଆମର ଡିସ୍କସନ୍। ତେବେ ପିଲାମାନେ, ପ୍ରକୃତରେ ମାର୍କ ହିଁ ଡିସାଇଡ଼୍ କରେନି କେଉଁମାନେ ଫାଷ୍ଟ ମେରିଟ୍ ଲିଷ୍ଟରେ ଆସିବେ। ସପୋଜ୍ ଗୋଟେ ପିଲା 500 ମାର୍କ ରଖିଛି, ଗୋଟେ ପିଲା 480 ମାର୍କ ରଖିଛି। ବଟ୍ ସେମାନଙ୍କ ଭିତରୁ କ'ଣ ପ୍ରଥମ ପିଲାଟି ମେରିଟ୍ ଲିଷ୍ଟରେ ସ୍ଥାନ ପାଇବ, ସେକେଣ୍ଡ ପିଲାଟି ମେରିଟ୍ ଲିଷ୍ଟରେ ସ୍ଥାନ ପାଇବ ନାହିଁ କି? ଡେଫିନେଟଲି ମୁଁ କହିବି ଏମିତି କୌଣସି ପ୍ରୋସେସ୍ ନାହିଁ। ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ରୋଲ୍ ନିଭାଇଥାଏ ଆପଣମାନଙ୍କର କଲେଜ ସିଲେକ୍ସନ୍। ଯଦି ଆପଣମାନେ 500 ମାର୍କ ରଖିଛନ୍ତି, ବଟ୍ ଆପଣ ଟପ୍ କଲେଜକୁ ପ୍ରିଫର୍ ନ କରିକି ଆପଣଙ୍କ ଇଣ୍ଟରେଷ୍ଟ ଅଛି ଆଉ ଗୋଟିଏ କଲେଜକୁ, ମାନେ ଏଇ କଲେଜଟା ଟପ୍ କଲେଜ, କିନ୍ତୁ ଆପଣ ଏଇଟାକୁ ପ୍ରିଫର୍ ନ କରିକି ଏଇ କଲେଜକୁ ଚୁଜ୍ କଲେ, ଦେନ୍ ଆପଣଙ୍କର ତ ଡାଇରେକ୍ଟଲି ଏଠି ଆପଣମାନଙ୍କର ସିଲେକ୍ସନ୍ ହେଇଯିବ, ଫାଷ୍ଟ ମେରିଟ୍ ଲିଷ୍ଟରେ ଆସିବେ। କିନ୍ତୁ ସପୋଜ୍ ଏଠି 490 ରହିବା କଥା କଟଅଫ୍, କିନ୍ତୁ ଆଉ ଦୁଇଟା ସିଟ୍ ବଳି ଯାଉଛି। 490 କଟଅଫ୍ ରଖିବା ପରେ ବି ଆଉ ଦୁଇଟା ସିଟ୍ ବଳି ଯାଉଛି, ତ ଏଠି 480 ରଖିଥିବା ପିଲା ମଧ୍ୟ ପାଇପାରିବ। ତ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ରୋଲ୍ ନିଭାଉଛି ଆପଣମାନଙ୍କର କଟଅଫ୍, ଓକେ, ସରି, ଆପଣମାନଙ୍କର ସିଲେକ୍ସନ୍। ଆପଣମାନେ କେଉଁ କଲେଜକୁ ଚଏସ୍ କରିଛନ୍ତି, ଚଏସ୍ କରିକି କେଉଁ କଲେଜକୁ ଲକ୍ କରିଛନ୍ତି, ସେଇଟା ହିଁ ମ୍ୟାଟର୍ କରିବ। ତ ପିଲାମାନେ, ନିଶ୍ଚିତ ଭାବରେ ରୁହନ୍ତୁ। ଯଦି ଆପଣମାନଙ୍କର ସିଲେକ୍ସନ୍ 100% ଆକ୍ୟୁରେଟଲି ଆମେ ଯେଉଁଭଳି ଭାବରେ କହିଥିଲୁ ସେଇଭଳି ଭାବରେ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ କମ୍ ମାର୍କ ରଖିବା ସତ୍ତ୍ୱେ ବି ଆପଣମାନେ ମେରିଟ୍ ଲିଷ୍ଟରେ ସ୍ଥାନ ପାଇବେ। ତେବେ କଲେଜ ତରଫରୁ ଯେଉଁ କଟ୍ ଅଫ୍ ଲିଷ୍ଟ ପ୍ରଦାନ କରାଯାଇଛି, ସେଇଟା ବର୍ତ୍ତମାନ ପାଇଁ ଫାଇନାଲ୍, ଓକେ। ତାହା ତଳକୁ ରଖିଥିବା ପିଲାମାନେ ଫାଷ୍ଟ ମେରିଟ୍ ଲିଷ୍ଟରେ ସେହି କଲେଜରେ ପାଇପାରିବେ ନାହିଁ, କାହିଁକିନା ପ୍ରଥମାର୍ଦ୍ଧରେ ଆମେ ପ୍ରେଡିକ୍ସନ୍ କଟ୍ ଅଫ୍ ଅନୁସାରେ ଯାଇଥିଲେ। ବଟ୍ ଏବେ କଲେଜ ଯେଉଁ କଟ୍ ଅଫ୍ ତିଆରି କରିବ, ସେହି କଟ୍ ଅଫ୍ ଏବେ ଫାଇନାଲ୍। ତା ତଳକୁ ରଖିଥିବା ପିଲାମାନେ କସ୍ମିନ୍ କାଳେ ସେହି କଲେଜ ମଧ୍ୟରେ ଆସିପାରିବେ ନାହିଁ। କିନ୍ତୁ ମନେ ରଖନ୍ତୁ, ସବୁବେଳେ କିଛି ନା କିଛି ସ୍ପଟ୍ ଆଡ଼ମିସନ୍ ପାଇଁ ଭ୍ୟାକେନ୍ସି ସିଟ୍ ରହିଥାଏ। ତ ସେକେଣ୍ଡ ମେରିଟ୍ ଲିଷ୍ଟରେ ତାହା ହେଲ୍ପଫୁଲ୍ ହେବ ଏବଂ ସ୍ପଟ୍ ଆଡ଼ମିସନ୍ରେ ମଧ୍ୟ ତାହା ହେଲ୍ପଫୁଲ୍ ରହିବ। ମୁଁ ଆଶା କରୁଛି ଆପଣମାନଙ୍କର ସମସ୍ତ ଡାଉଟ୍ ଏ ଭିଡ଼ିଓ ମାଧ୍ୟମରେ ଡାଉଟ୍ କ୍ଲିୟର କରିପାରିଥିବି। ଯଦି ପ୍ରକୃତରେ ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କିଛି ଆଡ଼ମିସନ୍କୁ ନେଇକି ଡାଉଟ୍ ରହୁଛି କି, ନିଶ୍ଚିତ ଭାବରେ ଜଣାନ୍ତୁ। ଯଥାସମ୍ଭବ ମୁଁ ଆପଣମାନଙ୍କର ଭିଡ଼ିଓ ନେଇ ଆସିବି। ରହିଲି, thank you so much ପିଲାମାନେ। ମୁଁ ଆଶା କରୁଛି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ଆମ ସେକେଣ୍ଡ ଚ୍ୟାନେଲ୍ ସାଇ ଗୁରୁକୁଳକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ସେଠାରେ ବହୁତ ବଡ଼ ଅପଡ଼େଟ୍ ଆସିବାକୁ ଯାଉଛି, ଗୋଟେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ସେଥିରେ ଗୋଟେ ସରପ୍ରାଇଜ୍ ମଧ୍ୟ ଆସିବାକୁ ଯାଉଛି। ଓକେ, ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ନିଶ୍ଚିତ ଭାବରେ ମନେ କରିବେ। ରହିଲି, thank you so much.